ଡନ୍ ନେତା ରମେଶ ଜେନାଙ୍କ ବିରୋଧରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି। ରମେଶଙ୍କର ଚିଟ୍ଫଣ୍ଡ ଲିଙ୍କ ନେଇ ସିବିଆଇ ତଦନ୍ତ ଲାଗି ଚିଠି ଲେଖିଛି ବ୍ରହ୍ମପୁର ପୋଲିସ। ସେପଟେ ରମେଶଙ୍କୁ ବହୁ କଳା କାରବାରରେ ସହଯୋଗ କରୁଥିବା ଅଭିଯୋଗରେ ବିଏମ୍ସି କର୍ପୋରେଟର ଆର୍ ମୁରଲୀମୋହନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଗତ 13 ତାରିଖରୁ ମୁରଲୀଙ୍କୁ ଅଟକ ରଖିଛି ପୋଲିସ।
ଏ ହେଉଛନ୍ତି ବ୍ରହ୍ମପୁରର କର୍ପୋରେଟର ଆର୍ ମୁରଲୀ ମୋହନ। ତାଙ୍କ ବିରୋଧରେ ଅଭିଯୋଗ ହେଉଛି, ଡନ୍ ନେତା ରମେଶ ଜେନାଙ୍କ ବହୁ କଳା କାରବାରରେ ଥିଲା ତାଙ୍କର ପ୍ରଚ୍ଛନ୍ନ ସହଯୋଗ। ବିଶେଷ କରି ଧମକ ଚମକ ଦେଇ ମୁରଲୀ ମୋହନ ଆର୍ଜେଙ୍କ ପାଇଁ ଜମି କିଣାବିକା କରୁଥିଲେ। ବିଭିନ୍ନ ବେଆଇନ କାର୍ଯ୍ୟରେ ସାଜିଥିଲେ ରମେଶଙ୍କ ଡାହାଣ ହାତ। 10 ଦିନ ଧରି ପୁଲିସ କବ୍ଜାରେ ଅଛନ୍ତି ବିଏମସିର ଏହି ଧୁରନ୍ଧର କର୍ପୋରେଟର।
ନାଇଁ, ବର୍ତ୍ତମାନ ତାଙ୍କର ନାଁରେ ଆମେ ଗୋଟେ ପାଇଲୁ, ଯେଉଁ ଭକ୍ସୱାଗନ ଜିଟା ଗାଡ଼ି ଭୁବନେଶ୍ୱରରୁ ପାଇଲୁ। ସେଇଟା ଯେଉଁଟାକି ସେ ଆମକୁ ଡିସକ୍ଲୋଜ୍ କରିନଥିଲେ ଏବଂ ସେଇଟା ତାଙ୍କ ନାଁରେ ଗୋଟେ କିଣା ହେଇଛି 20 ଲକ୍ଷ ଟଙ୍କାର ଗାଡ଼ି, ସେଇଟା ଗୋଟେ ଏଭିଡେନ୍ସ ମିଳିଛି। ତା ଛଡ଼ା ଆପଣଙ୍କର ଏଇ ଯେଉଁ ଜମି କାରବାରରେ ତାଙ୍କର ପ୍ରାମାଣିକ ତଥ୍ୟ ହାସଲ ହେଇଛି ଯେ ସେ ଯେଉଁ ରମେଶ ଜେନାଙ୍କ ପାଇଁ ଜମି କିଣାବିକା କରୁଥିଲେ ଏବଂ ତା ଦେହରେ ଲୋକଙ୍କୁ ଧମକା ଚମକା ଏବଂ କମ୍ ପଇସାରେ ଜମି ନେବା, ଏଗୁଡ଼ା ସବୁ ତାଙ୍କ ଏଗେନଷ୍ଟରେ ଆମେ ଏଭିଡେନ୍ସ ପାଇଛୁ।
ସେପଟେ ରମେଶଙ୍କ ବିରୋଧରେ ହୋଇଥିବା ଚିଟଫଣ୍ଡ ଅଭିଯୋଗର ତଦନ୍ତ ପାଇଁ ଚିଠି ଲେଖିଛି ବ୍ରହ୍ମପୁର ପୋଲିସ। ଡନ୍ ନେତାଙ୍କ ବିଶାଳ ସାମ୍ରାଜ୍ୟର ଗୁମର ଖୋଲିବାରେ ଲାଗିଛି। ବିଶାଖାପାଟଣାରେ ଥିବା ଘରେ ଚାଲିଥିବା ବେଆଇନ ଗୁଟଖା କାରଖାନାର ଛାନଭିନ ଚାଲିଛି। ମିଳିଥିବା 12ଟି ଦାମୀ ଗାଡ଼ି ସମ୍ପର୍କରେ ହେଉଛି ଖୋଲତାଡ଼। ହରିୟାଣା ନମ୍ବର ଥିବା ଗାଡ଼ିରେ ଜାଲ ନମ୍ବର ଥିବା ପୋଲିସ ଜାଣିବା ପାଇଁ ପାଇଛି।
ବର୍ତ୍ତମାନ ଆମର ଯେଉଁ ତାଙ୍କର ଯେଉଁ ଦାମୀ ଗାଡ଼ି ଥିଲା, ଯେଉଁଟା ଲେକ୍ସସ୍ ଗାଡ଼ି, ସେଇଟା ବର୍ତ୍ତମାନ ଆମେ ଖବର ପାଇଛୁ ଯେ ସେ ଯେଉଁଟା ହରିୟାଣା ରେଜିଷ୍ଟ୍ରେସନ ଥିଲା, ସେଇଟା ଗୋଟେ ଫେକ୍ ନମ୍ବର।
ଡକାୟତି ମାମଲାରେ ଭୁବନେଶ୍ୱରରୁ ଗିରଫ ହୋଇଥିବା ସନ୍ତୋଷ ବେହେରାକୁ ରିମାଣ୍ଡରେ ନେବ ବ୍ରହ୍ମପୁର ପୋଲିସ। ବେଆଇନ ବନ୍ଧୁକ କାରବାର ଓ ଝାଡ଼ଖଣ୍ଡୀ ଅପରାଧୀ ସହ ସମ୍ପର୍କ ରଖିବାରେ ସନ୍ତୋଷ ସହଯୋଗ କରୁଥିବା ସୂଚନା ମିଳିଛି।
Because ସିଏ ହେଉଛନ୍ତି ମୁଖ୍ୟ ଲୋକ ଯେଉଁଟାକି ତାଙ୍କର ଆର୍ମସ ଲିଙ୍କ ଏବଂ ଯେଉଁ ଅପରାଧିକ କାର୍ଯ୍ୟକଳାପ, ଦାଦାବଟି, ଏଗୁଡ଼ାରେ ସବୁ ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ନାଁରେ ବହୁତ କେସ୍ ବି ଅଛି।
ଚିଟଫଣ୍ଡ, ବେଆଇନ ଗୁଟଖା କାରବାର, ଜମି କାରବାର ଠାରୁ ଆରମ୍ଭ କରି ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି ବହୁ ସଙ୍ଗୀନ ମାମଲାର ଛନ୍ଦି ହୋଇପଡ଼ିଛନ୍ତି ଡନ୍ ନେତା। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।